ମେଷ ରାଶି, Four of Swords, King of Cups, the Hanged Man। ଆପଣ ଯେଉଁ ଜିନିଷ ହୋଲ୍ଡ ହେଇକି ଥିଲା, ଆଜି ଆକ୍ଟିଭ ହେବ। ଆପଣ ଆଜି କାମ ଆଗକୁ ବଢ଼ିବ। ଯେଉଁଥିରୁ ଡିଷ୍ଟର୍ବ ହେଉଥିଲେ, ଯେଉଁ କାମ ଠିକ୍ ଭାବରେ ହେଇପାରୁନଥିଲା, ଆଜି ଆପଣ କାମ ସ୍ମୁଥ୍ ହେଇଯିବ। ସେତିକି ନାହିଁ, ଆପଣ ଏନର୍ଜେଟିକ୍ ରହିବେ, ଖୁସି ରହିବେ, ମନରୁ ଆଜି କିଛି ବୋଝ ହାଲକା ହେଇଯିବ। ଇଭିନିଂ ଆୱାର ଆପଣଙ୍କ ପାଇଁ the best ଅଛି। ଆପଣ କିଛି ନୂଆ କାମ, ନୂଆ ପ୍ରୋଜେକ୍ଟକୁ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସହଯୋଗ ମିଳିଯିବ। ଆଜି କୌଣସି ବ୍ୟକ୍ତି କମିଟମେଣ୍ଟ ବି କରିବେ। ଆପଣଙ୍କୁ ପାରିବାରିକ ଲାଇଫ୍ ବି ଖୁସି ରହିବ, ଆପଣଙ୍କର ବାହାର ବି ଫିଲ୍ଡ ବି ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍। ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ। ଆପଣଙ୍କର ଆଜି ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହେଇପାରେ, ଲଢ଼େଇ ହେଇପାରେ। କୌଣସି କାମକୁ ଆଜି ଠିକ୍ ଭାବରେ କରିବାକୁ ଚାହୁଁଛନ୍ତି ଆପଣ, ମାଇଣ୍ଡ ଡିଷ୍ଟର୍ବ ହେବ। ଯଦି ବି କାହାକୁ ଫୋନ୍ କରିବାକୁ ଅଛି, କାହା ସହିତ ସାକ୍ଷାତ ଅଛି କରିବା ପାଇଁକି, ଏକଦମ ଏର୍ଲି ମର୍ଣ୍ଣିଂ 10ଟା ଭିତରେ ଆପଣ କରିନିଅନ୍ତୁ, କାରଣ ତାପରେ ଆପଣଙ୍କର କାମ ବିଗିଡ଼ିଯିବ। ଆପଣ ଯାତ୍ରା କରିବେ, ଖର୍ଚ୍ଚ ବି ଅଛି, କିଣାକିଣି ଅଛି। ଇଭିନିଂ ଆୱାରରେ ଆପଣ ଆଜି କିଛି ଡିଷ୍ଟର୍ବ ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ଏପଟ ସେପଟ ହେଇଯାଇପାରେ, ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ। ଖୋଜିବାରେ ଖୋଜିବାରେ ଆପଣ ବିରକ୍ତ ଆଜି ହେଇଯିବେ। ଆଜି ରାଗିକି କୌଣସି ରିଲେସନ୍ ଉପରେ ଆପଣ ଆଜି ଏଭଳି କିଛି ମନ୍ତବ୍ୟ ଦେବେ, ଯାହାଦ୍ୱାରା କି ରିଲେସନରେ କିଛି ତିକ୍ତତା ଆସିପାରେ। କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆପଣ କୌଣସି କାମ କରିବାକୁ ଅଛନ୍ତି, ଅର୍ଲି ମର୍ଣ୍ଣିଂରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, Five of Wands, Knight of Pentacles। ଅର୍ଥ ହେଉଛି ବେଳେବେଳେ ଅନର୍ଥର କାରଣ, ଅର୍ଥ ହେଉଛି ସବୁର କାରଣ। ଯାହା ବି ଆମେ ଲାଇଫରେ ଚାହୁଁଛୁ, ଯାହା ବି ପାଇବୁ, ଯାହା ବି କରିବୁ, ତା ଦେହରେ ମନିର କିଛି ରିଲେସନ୍ ବି ଥିବ। ଇଏ ହେଉଛି ସିଢ଼ି, କିନ୍ତୁ ମଞ୍ଜିଲ ନୁହଁ ବା ଆମର ଗୋଲ୍ ନୁହେଁ ଅର୍ଥ। ଆମେ ଏତେ ବି ଇମ୍ପୋର୍ଟାଣ୍ଟ ଦେବାନି ଯେ ଅର୍ଥକୁ, ଯାହାଦ୍ୱାରା କି ଲାଇଫର ଶାନ୍ତି, ସୁଖ କିମ୍ବା ରିଲେସନ୍ ଇଏ ସବୁ ଆମଠାରୁ ଦୂରେଇ ଯିବେ। ଆମେ ଆକୁ ପାଇବା ପାଇଁକି ଆକୁ ସିଢ଼ିରେ ଚଢ଼ିଥାଉ ଅର୍ଥ ଦ୍ୱାରା। ଆପଣ ଆଜି ଏ ଜିନିଷକୁ ରିଅଲାଇଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏକ ନୂଆ ଡିସିସନ୍ ନେବେ। ଆପଣଙ୍କୁ ଲୋକ ସମ୍ପର୍କରୁ କିଛି ଲାଭ ବି ମିଳିବ। ଆଜି ଫୋନ୍ରେ ଆପଣଙ୍କର କଣ୍ଟାକ୍ଟ ନମ୍ବରରେ ଆଉ କିଛି ନମ୍ବର ବି ଆଡ଼୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କର୍କଟ ରାଶି, Ten of Pentacles, Eight of Cups, Seven of Pentacles। ଆପଣ ଆଜି ଅର୍ଥକୁ ବହୁତ ଗୁରୁତ୍ୱ ଦେବେ, ଏମିତି ବି ଦେଇଥାନ୍ତି। ଆପଣଙ୍କୁ ପଇସା ସଞ୍ଚୟ ସବୁଠୁ ବେଷ୍ଟ ରାଶି ହେଲେ କର୍କଟ ରାଶି। ସୁନ୍ଦର ଭାବରେ ପଇସା ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି। ବ୍ୟାଙ୍କ ସମ୍ବନ୍ଧିତ ସେମାନଙ୍କୁ ବହୁତ ପସନ୍ଦ ଥାଏ, ବ୍ୟାଙ୍କରେ ରଖିବା, ସେଭ୍ କରିବା। ଆପଣଙ୍କୁ ଆଜି କ୍ୟାରିୟରକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। କ୍ୟାରିୟର ଦିଗରୁ କିଛି ନ୍ୟୁଜ୍ ବି ମିଳିବ, ଅପରଚ୍ୟୁନିଟି ମିଳିବ। କ୍ୟାରିୟର ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ କାମ କରିବାକୁ ପସନ୍ଦ କରିଥାନ୍ତି। କାମ ଦ୍ୱାରା ହିଁ ସବୁକିଛି ହୁଏ। ସେତିକ ମାଇଣ୍ଡ ଭିତରେ ବି ଥିଲେ ବି ଆପଣ ଏଣ୍ଟରଟେନ୍ କରନ୍ତି, ରିଲାକ୍ସ କରିକି କାମକୁ ଏନ୍ଜୟ କରିକି କରନ୍ତି। ଅନ୍ୟ ଆପଣ ଭାବନ୍ତି ଯେ ଦୁଇଟା ବହୁତ ବହୁତ ଦରକାର। ଆଜି କ୍ୟାରିୟରକୁ କରିବା ପାଇଁକି ଏକ ନୂଆ ଏକ ମାଧ୍ୟମ ଆପଣ ମାଇଣ୍ଡକୁ ଆଜି ଆସିବ ଆଉ ଖୁସି ରହିବେ। ତା ସହିତ କର୍ମର ଫଳ ବି ଆପଣଙ୍କୁ ଆଜି କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କୌଣସି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Pentacles, the Lovers card, the Emperor। ବହୁତ ଭଲ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଉପହାର ମିଳିବ। କୌଣସି କାମକୁ ଆପଣ ଠିକ୍ କରିବା ପାଇଁକି କିଛି ନୂଆ ଷ୍ଟେପ୍ ନେବେ।
ଏନର୍ଜେଟିକ୍ ରହିବେ। ଆପଣ ଦୂରଯାତ୍ରା ସମ୍ବନ୍ଧରେ ଯଦି ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ ଭଲରେ ହେଇଯିବ। ଆପଣଙ୍କୁ ହାୟର ଅଥରିଟିଙ୍କ ସହିତ ମିଟିଂ ଡିସ୍କସନ୍ ସବୁ ଯେଉଁ ଅଛି, ଏଇ କାମ ଆଜି କରିନିଅନ୍ତୁ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆପଣଙ୍କୁ ଆଜି ତୀର୍ଥ ଭ୍ରମଣ ଦିଗରେ କିମ୍ବା ଏଇସବୁ ଦିଗରେ କିଛି ଷ୍ଟେପ୍ ନେବାକୁ ଅଛି, ଏଇ ଦିଗରେ ବି ଆପଣ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କର ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆଜି ହୋଟେଲ ଯାଇପାରନ୍ତି। ଆପଣ ଆଜି କୌଣସି କାମକୁ ନେଇକି ନୂଆ ରୂପରେ ଆପଣ ଆକୁ ସଜେଇବେ, ବହୁତ ଭଲ କଥା। ସେତିକି ନାହିଁ, ଆପଣଙ୍କୁ ଆହୁରି କୌଣସି ଏକ ଗୁଡ୍ ମେସେଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ଥର ପାଠ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Eight of Pentacles, the Temperance reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କିନ୍ତୁ ଆପଣ ଅଲରେଡ଼ି ବି ବିରକ୍ତ ଅଛନ୍ତି, ପୁଣି କିଛି ମିଷ୍ଟେକ୍ ଦେଖାଯିବ। ଛୋଟ ଛୋଟ ମିଷ୍ଟେକ୍ ବି ଆପଣଙ୍କୁ ଆଗ ଦେଖାଯାଏ, ଆପଣ ଆଜି ଫସିଯିବେ। ବହୁତ କଥା ଆନାଲିସିସ୍, ବହୁତ କଥା ଏତେ ବି ଭାବନ୍ତୁ ନାହିଁ। କୌଣସି ଯାତ୍ରା କରୁଛନ୍ତି ଯଦି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର କାମ ଚାଲିଛି କିମ୍ବା କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ଅଛି, ଆପଣ କାହାକୁ ଜଣେଇବାକୁ ବି ଚାହୁଁନାହାନ୍ତି, ଆପଣ ଏଇ କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଫାଇନାନ୍ସ ରିଲେଟେଡ଼୍, ଲୋନ୍ ରିଲେଟେଡ଼୍ ଯଦି କରିବାକୁ ଅଛି, ଏଇ କାମ ବି ହେଇଯିବ। କିନ୍ତୁ ଆପଣଙ୍କୁ ଆଜି ହେଲ୍ଥର କେୟାର ନେବେ। ଯେଉଁ କାମ କରିବା କଥା ନୁହେଁ, ସେଇ କାମକୁ ଆଜି କିଛି ଯାଆନ୍ତୁ ନାହିଁ, କରନ୍ତୁ ନାହିଁ। କରିବା ଦ୍ୱାରା ଆପଣଙ୍କୁ ହିଁ କଷ୍ଟ ହେବ ଆଉ ସିଚୁଏସନ୍ ପୁଣି ଚେଞ୍ଜ ହେଇଯିବ, କିଛି ଭଲରୁ ମନ୍ଦ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଡିଲ୍ ନ କରିବା ବେଟର୍ ରହିବ। ଫାଇନାନ୍ସିଆଲ୍ ଆଜି କିଛି ଟ୍ରବୁଲ୍ ହେବ ଆପଣଙ୍କୁ। ହେଲ୍ଥ ରିଲେଟେଡ଼୍ ମଧ୍ୟ କିଛି ଆପଣ ଯଦି କାମ ଅଛି କରିବା ପାଇଁ, ମେଡ଼ିକାଲ କାମ ଅଛି କରିବା ପାଇଁ କି, ଏସବୁରେ ବହୁତ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Cups, the Devil card, the High Priest। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ପରିବାରର ହଉ କିମ୍ବା ବାହାରର ହଉ, ୱାର୍କିଂ ପ୍ଲେସ୍ର ହଉ, ବିଜନେସ୍ ଫିଲ୍ଡର ହଉ, କୌଣସି ଜାଗାରୁ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କୁ ଆଜି ଲାଇଫ୍ ପାର୍ଟନରଙ୍କ ଠାରୁ ମଧ୍ୟ କିଛି ସହଯୋଗ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ତାଙ୍କର କିଛି କାମରେ ଆପଣ ମଧ୍ୟ କିଛି ହେଲ୍ପ କରିବେ। ଆପଣଙ୍କୁ ଉପହାର ବି ମିଳିବ, ଖର୍ଚ୍ଚ ବି କରିବା ପାଇଁକି ଆପଣ ଆଜି ଖୁସିରେ କିଛି ଖର୍ଚ୍ଚ କରିବେ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ମିଟିଂ ଡିସ୍କସନ୍ କରନ୍ତୁ। ଆପଣ ଆଜି କୌଣସି ପ୍ରିନ୍ସିପଲକୁ ଚେଞ୍ଜ କରନ୍ତୁ, ଆପଣଙ୍କ ପାଇଁ କିଛି ଲାଭ ବି ମିଳିବ। କୌଣସି ଗୁଡ୍ କାମ କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Wheel of Fortune reverse ଆସୁଛି, ଦ ଏମ୍ପ୍ରେସ୍ ଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ହେଲ୍ଥର କେୟାର ନିଅନ୍ତୁ। ଥ୍ରୋଟ୍ ପ୍ରୋବ୍ଲେମ୍ ଆପଣଙ୍କର ହେବାର ସମ୍ଭାବନା ଅଛି, ଥଣ୍ଡା ବି ହେଇପାରେ। ଆପଣଙ୍କୁ ଆଜି ଅତି ନିଜ ଲୋକ, ଯାହାକୁ ଆପଣ ଅତି ନିଜର ଭାବୁଥିଲେ କିମ୍ବା କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ଯଦି ଦୂର ଯାତ୍ରା କରୁଛନ୍ତି କିମ୍ବା ଆପଣ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଅନ୍ୟନ୍ୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଡିଲ୍ କରନ୍ତୁ ନାହିଁ, ଚୋରି ହେବାର ବି ସମ୍ଭାବନା ଅଛି। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ମିଷ୍ଟେକ୍ରେ ଆପଣ କିଛି ଭୁଲ କରିଦେବେ, ଯାହାଫଳରେ ଆପଣଙ୍କୁ କିଛି ଦୋଷ ମିଳିପାରେ କିମ୍ବା କିଛି ଦଣ୍ଡ ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Swords, the Moon card, King of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣଙ୍କର କୌଣସି କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାଙ୍କୁ ନେଇକି ବହୁତ ଖୁସି ରହିବେ। ପରିବାରର କୌଣସି ସଦସ୍ୟଙ୍କର କିଛି ଖୁସି ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯେଉଁମାନେ ବାହାରକୁ ଯିବାକୁ ଚାହାନ୍ତି, ସ୍ପେଶାଲି ବହୁତ ଧନୁରାଶିର ଷ୍ଟୁଡେଣ୍ଟମାନେ ଆବ୍ରୋଡ଼ ଯାଆନ୍ତି ଆଉ ଆବ୍ରୋଡ଼କୁ ପସନ୍ଦ ବି କରନ୍ତି। ଆପଣଙ୍କୁ ଏଇ ଦିଗରେ କିଛି ଷ୍ଟେପ୍ ବି ନେଇପାରିବେ। ଆପଣଙ୍କ ପାଇଁ ଆଜି ଯାତ୍ରାରୁ କିଛି ଲାଭ ମିଳିବ, କିଛି ଜ୍ଞାନ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଗୁରୁଜନ, କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିବ। ନୂଆ କାମ କରିବେ, ଆଜି ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ କ୍ରିଏଟିଭ୍ ମାଇଣ୍ଡ ଆସିବ, କିଛି ନୂଆ କାମକୁ ସୁନ୍ଦର ଭାବରେ ସଜାଇବେ। ଏକ ନୂଆ କାମ, ନୂଆ ପ୍ରୋଜେକ୍ଟ, ଆପଣଙ୍କର ଏଇ ଦିଗରୁ କିଛି ଲାଭ ମିଳିବ। ବହୁତ ଇଭେଣ୍ଟ ମ୍ୟାନେଜମେଣ୍ଟ ମଧ୍ୟ କରିଥାନ୍ତି। ଆପଣଙ୍କର ଯଦି ଏଇ ଦିଗରେ କିଛି କାମ ଅଛି, ଏ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Nine of Wands, Five of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ପଡ଼ିବ। ଆପଣ ଆଜି କିଣାକିଣି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଯଦି କିଛି ଅଛି କରିବା ପାଇଁକି, ଅନ୍ୟମାନଙ୍କର ଶୁଣନ୍ତୁ, ତାପରେ ଆପଣ କୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ନୂଆ ପ୍ରୋଜେକ୍ଟ, ନୂଆ କାମକୁ କରିବା ପାଇଁକି ଏକ ନୂଆ ଦାୟିତ୍ୱ ମିଳିବ। କ୍ୟାରିୟରକୁ ଗୁରୁତ୍ୱ ଦେଇକି ଆପଣ ଆଜି କିଛି ପ୍ଲେସ୍ ଚେଞ୍ଜ କରିବା, କିଛି ରିଆରେଞ୍ଜ କରିବା, ଘରର ଆସବାବପତ୍ରକୁ ସଜାଡ଼ିବା, ଏଇସବୁରେ ଆଜି ଟାଇମ୍ ଦେବେ। ତା ସହିତ ଆପଣଙ୍କର ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ମାଆଙ୍କୁ ଆଜି କିଛି ସମୟ ଟାଇମ୍ ବି ଦିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କୁ ଆଜି ଅଫର୍ ମିଳିବ। ତା ସହିତ ଏ କାମ କରିବେ କି ନାହିଁ ଆଜି ବହୁତ ଚିନ୍ତା କରିବେ। ଘର ପାଇଁ ଆଜି କିଛି କିଣାକିଣି କରିବେ। ଗାଡ଼ି, ଭୂମି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଅବଶ୍ୟ ଇଏ ଠିକ୍ ରହିବ। ଆପଣଙ୍କୁ ଏଇ ଦିଗରେ ବି କିଛି ରେସ୍ପଣ୍ଡ ବି ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, Knight of Swords, Three of Wands, Eight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ କିଛି ସପୋର୍ଟ ମିଳିଯିବ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଅଛି, କଥାବାର୍ତ୍ତା ଅଛି, ଡିସ୍କସନ୍ ଅଛି, ଇଏ ବି ଆଜି ଭଲ ରହିବ। ତା ସହିତ ଆପଣଙ୍କୁ କୌଣସି ଏକ ଗାଇଡାନ୍ସ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ଆପଣ ଆଜି ବିଜି ରହିବେ, ତା ଦ୍ୱାରା ବି ମଧ୍ୟ ଲାଭ ବି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Knight of Wands, Three of Pentacles, ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଚାଲିଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ କୌଣସି କାମକୁ ନେଇକି। ମାଇଣ୍ଡ ଆଜି ଟିକେ ଠିକ୍ ରହିବ ନାହିଁ। ଆପଣ ଯେଉଁ କାମରେ ଯଦି ଯାଉଛନ୍ତି, ଇମ୍ପୋର୍ଟାଣ୍ଟ କାମ ଅଛି, ପୁରା ଆଶା କରିକି ଯାଆନ୍ତୁ ନାହିଁ, ଆଭଏଡ଼ କରିଦେବା ଭଲ। ଯଦି ବି ଅର୍ଜେଣ୍ଟ ଅଛି ଯାଆନ୍ତୁ, କିନ୍ତୁ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କିଛି ଡିଲ୍ ନ କରିବା ବେଟର୍ ରହିବ। ଖାଦ୍ୟ କଷ୍ଟ ଅଛି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ବିରକ୍ତ ହେଇକି କିଛି ଯୁକ୍ତିତର୍କ କରିପାରନ୍ତି କି ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଠିକ୍ ଭାବରେ ହେବ ନାହିଁ। ହଠାତ୍ ଇମୋସନ୍ ବି ହେଇଯିବେ ଆପଣ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ହଜିଯିବା, ଚୋରି ହେବାର ବି ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।